ଆମର ଏତେ ମନ ଦୁଃଖ ଗୋଟେ ଖବର ଶୁଣିବାକୁ ପାଇଲୁ, ଯେଉଁ ଗୋଟେ ଦୁର୍ଘଟଣାଟି ହେଇଛି, ଟ୍ରେନ୍ ଦୁର୍ଘଟଣାଟି ହେଇଛି, ତା ପାଇଁ ଆମ ମନଟି ବହୁତ ହିଁ ଦୁଃଖ। ତ ଆମେ ଆଜି ଦିନ ଯାକ କୌଣସି ପ୍ରକାର ବ୍ଲଗ୍ କରିନାହୁଁ। କେବଳ ସେଇ ଘଟଣା ପାଇଁ ଆମ ମନ ଏତେ ଦୁଃଖ ଯେ ତା ପାଇଁ ଆମେ କିଛି ବି କରିପାରିଲୁନି। ତ ଦେଖନ୍ତୁ, ଶୁଣିବା କ'ଣ କେମିତି ହେଇଛି, କ'ଣ ସେ ବିଷୟରେ ଜାଣି।
ଯେମିତିକି ଆମେ ଖବରଟି ଶୁଣିବାକୁ ପାଇଲୁ, ସନ୍ଧ୍ୟା 7ଟା ସମୟରେ ନ୍ୟୁଜ୍ ଆସିଥିଲା, ଯେଉଁଟାକି ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ଦୁଇଟି ଟ୍ରେନ୍ ପରସ୍ପର ସହ ଧକ୍କା ହେଇଥିଲା। ଭଦ୍ରକ ଏବଂ ବାଲେଶ୍ୱର ମଝିରେ ଥିବା ବାହାନଗା ରେଳ ଷ୍ଟେସନ ପାଖାପାଖି କରମଣ୍ଡଳ ଏକ୍ସପ୍ରେସ୍ ଟ୍ରେନ୍ ଗୋଟେ ମାଲବାହୀ ଟ୍ରେନ୍କୁ ପ୍ରଥମେ ଧକ୍କା ଦେଇଥିଲା। ପରେ ଯଶମନ୍ତପୁର ଯାଉଥିବା ହାୱଡ଼ା ଏକ୍ସପ୍ରେସ୍ ମଧ୍ୟ ଧକ୍କା କରିଥିଲା। ଏହା ଫଳରେ ଦୁର୍ଘଟଣାଟି ଭୟାନକର ରୂପ ନେଇଥିଲା।
ଆଉ ତାର ଦୃଶ୍ୟ ତ ଆପଣମାନେ ବି ଦେଖିପାରୁଥିବେ ଟିଭିରେ, ନ୍ୟୁଜ୍ରେ, ବିଭିନ୍ନ ସୋସିଆଲ ମିଡ଼ିଆରେ ବି ଆପଣମାନେ ଦେଖୁଥିବେ। ତା ଦୃଶ୍ୟ ମାନେ କହିହେବନି, ସେଭଳିଆ ଭାଷା ନାହିଁ ବି। ସେଭଳିଆ ଦୃଶ୍ୟ ଦେଖିବା ପାଇଁ ଆମର ବି ସାହସ ପାଇଲାନି। ତ ମାନେ ତାକୁ ଦେଖିଲେ ରୋମ ଟାଙ୍କୁଳି ଯାଉଛି, ଯେମିତି ଆମକୁ ଲାଗୁଛି ଯେ କେଉଁଠି ଗୋଟେ ବୋମା ବିସ୍ଫୋରଣ ହେଇଯାଇଛି, ସେଭଳିଆ ଦୃଶ୍ୟ ପୁରା ଦେଖିବାକୁ ପାଇଲୁ ଆମେ।
ହଁ, ତ ଯେମିତିକି ନ୍ୟୁଜ୍ରୁ ବି ଆମେ ଏହା ଶୁଣିବାକୁ ପାଉଛୁ ଯେ ଲୋକମାନେ ପ୍ରାୟତଃ ବହୁତ ଲୋକ ଆହତ ହେଇଛନ୍ତି, କିନ୍ତୁ ନ୍ୟୁଜ୍ରେ 200 ପାଖାପାଖି ଲୋକ କହୁଛନ୍ତି ମୃତ୍ୟୁବରଣ କରିଛନ୍ତି। କିନ୍ତୁ ପ୍ରକୃତରେ ଯଦି ଆମେ ସେଇ ପାଖାପାଖି ଅଞ୍ଚଳ ଲୋକମାନଙ୍କର ଭାଇବ୍ସ ନେବା, ତ ସେମାନଙ୍କ ମତରେ ଯେ ହଜାର ହଜାର ଲୋକଙ୍କର ମୃତ୍ୟୁ ହେଇଛି, ଯେଉଁଟାକି ଆମେ ଶୁଣିବାକୁ ଯାଇଥିଲୁ।
ଆଉ ସେ ହଁ, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ସେଠିକାର ଯେଉଁ ନିକଟସ୍ଥ ଅଧିବାସୀ ମାନେ ଅଛନ୍ତି, ସେମାନେ ମଧ୍ୟ ବହୁତ ସାହାଯ୍ୟର ହାତ ବଢ଼ାଇଥିଲେ। କୌଣସି ଟିମ୍ ଆସିବା ପୂର୍ବରୁ ସେମାନେ ତାଙ୍କ ଗାଁ ଲୋକମାନେ ବହୁତ ହିଁ ସପୋର୍ଟ କରିଥିଲେ ଆସିକି।
ମୋବାଇଲ ଟର୍ଚ୍ଚ ମାଧ୍ୟମରେ ସେ ଲୋକମାନଙ୍କୁ ବି ବହୁତ ଉଦ୍ଧାର କାର୍ଯ୍ୟ ସେ ପ୍ରଥମେ ଆଗ ଷ୍ଟେପ୍ ନେଇଥିଲେ। ସେଥିପାଇଁ ତାଙ୍କୁ ଫାଷ୍ଟ ଧନ୍ୟବାଦ ଦେବାକୁ ଚାହିଁବୁ, ଯାହା ସେ ଦେଶ ପାଇଁ, ଲୋକମାନଙ୍କ ପାଇଁ ଏତେ କରିବାକୁ ମାନେ ଆଗ ହେଇକି ବାହାରିଛନ୍ତି।
ହଁ, ତାପରେ ବିଭିନ୍ନ ଓଡ୍ରାଫ ଟିମ୍ ଆସିଲା, ପୁଣି ରେଳବାଇ ଷ୍ଟେସନର ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ ତା ପାଇଁ ଚାଲିଲା। ବର୍ତ୍ତମାନ ତ ଉଦ୍ଧାର କାର୍ଯ୍ୟ ମଧ୍ୟ ଚାଲିଛି। ତ ସାଙ୍ଗମାନେ, ଆପଣ ତ ଜାଣିପାରୁଥିବେ, ଏଇ ଯେଉଁ ଦୁର୍ଘଟଣାରେ ବହୁତ ଧନ ଜୀବନ ଲୋକମାନଙ୍କର ନଷ୍ଟ ହେଇଛି। ଆଉ ବହୁତ ମାନେ ଉଦ୍ଧାର କାର୍ଯ୍ୟ ମଧ୍ୟ ଚାଲିଛି। ଏବେ ବି ମଧ୍ୟ ଉଦ୍ଧାର କାର୍ଯ୍ୟ ସେଇ ଜାଗାରେ ପୁରା କଣ୍ଟିନ୍ୟୁଅସଲି ଚାଲିଛି। କିନ୍ତୁ ଏଇ ଭିତରେ ଆଉ ଗୋଟେ ଖବର ଶୁଣିବାକୁ ମିଳିଛି, ଯେମିତି ବୋଝ ଉପରେ ନଳିତା ବିଡ଼ା ପରି, ଯେମିତି ତାଙ୍କୁ ଉଦ୍ଧାରକାରୀ ଗୋଟେ ବସ୍ଟେ ସେ ଲୋକମାନଙ୍କୁ, ଆହତ ଲୋକମାନଙ୍କୁ ଉଦ୍ଧାର କରି ନେଇକି ଯାଉଥିଲା, ସିଏ ମଧ୍ୟ ଦୁର୍ଘଟଣାରେ ପରିସ୍ଥିତିରେ ପଡ଼ିଛି, ଯାହାଫଳରେ ଯେଉଁ ଲୋକମାନେ ଆହତ ବ୍ୟକ୍ତିମାନେ ଯାଉଥିଲେ, ସେମାନେ ଆହୁରି ଦୁଃଖଦ ଖବର ତାଙ୍କ ପାଇଁ ଶୁଣିବାକୁ ମିଳିଛି।
ଏଇ ଦୁର୍ଘଟଣାରେ ବହୁତ ଲୋକମାନେ ବହୁତ ତାଙ୍କର ବାପା ମା ସମସ୍ତେ ମାନେ ଏମିତି ଅଧା ରାସ୍ତାରେ ରହିଯିବେ ବୋଲି ବି ମାନେ କେହି ଭାବିନଥିଲେ।
ତ ଯେଉଁମାନଙ୍କର କ୍ଷତିଗ୍ରସ୍ତ ହେଲା, ସେମାନଙ୍କ ତ ଦୁଃଖ ଅଲଗା କଥା, କିନ୍ତୁ ତାଙ୍କ ଘର ଲୋକ, ଯେଉଁ ଘର ପରିବାର ଅଛନ୍ତି, ସେମାନେ ମଧ୍ୟ ୟା ପାଇଁ ବହୁତ ହି ସଫର ହେବେ। କିଏ କାହା ବାପା ମା, ଭାଇ ଭଉଣୀ, କିଏ କାହାର କେତେ ନିଜର ନିଜର ଆତ୍ମୀୟ ଲୋକମାନଙ୍କୁ ହରେଇଛି, ତ ସେମାନେ ମଧ୍ୟ ୟା ପାଇଁ ବହୁତ ହିଁ ସଫର ହେବେ।
ହଁ, ତ ଯେଉଁମାନେ ତ ଆହତ ହେଇକି ପଡ଼ିଛନ୍ତି, ତାଙ୍କ ପାଇଁ ତ ଆମେ ପ୍ରେ କରିବା ଯେ ସେମାନେ କେତେ
ନିଶ୍ଚୟ ଭଗବାନ ପାଖରେ ବହୁତ ପ୍ରେ କରିବା, ଜଗନ୍ନାଥଙ୍କ ପାଖରେ। ଆଜି ବି ଦେବସ୍ନାନ ପୂର୍ଣ୍ଣିମା, ଆମେ ତ ନିଶ୍ଚୟ ଭଗବାନଙ୍କୁ ପ୍ରେ କରିବା ଯେ ସେମାନେ କେମିତି ଜଲ୍ଦି ଜଲ୍ଦି
ଜଗନ୍ନାଥଙ୍କ ପାଖରେ କେବଳ ଏତିକି ମାନେ ଆମର ପ୍ରେୟର ରହିବ ଯେ ଯେମିତି ଲୋକମାନେ ଠିକ ଭାବରେ ଘରକୁ, ତାଙ୍କର ବାପା ମାଆଙ୍କ ପାଖକୁ ଯେମିତି ଭଲ ଭାବରେ ଫେରି ଆସନ୍ତୁ। ଆଉ ଯେଉଁମାନଙ୍କର ଧନ ଜୀବନ କ୍ଷୟକ୍ଷତି ହେଇଛି, ଯେଉଁମାନେ ମାନେ ମୃତ୍ୟୁବରଣ କରିଛନ୍ତି, ତାଙ୍କ ଘର ପରିବାରଙ୍କ ଦୁଃଖ ତ ଆମେ ପୂରଣ କରିପାରିବାନି, କିନ୍ତୁ ସରକାରଙ୍କ ପାଖରେ ଏବଂ ରେଳ ବିଭାଗ ଅଧିକାରୀଙ୍କ ପାଖରେ ଏତିକି ଅନୁରୋଧ ଯେ ତାଙ୍କର କମ୍ପନସେସନ୍ କିଛି ମାତ୍ରାରେ କଲେ ହୁଏତ ତାଙ୍କ ଦୁଃଖ କିଛି ମାତ୍ରାରେ କମିଯିବ। ପୁରାଟା ତ କମିବନି, କିନ୍ତୁ କିଛି ମାତ୍ରାରେ ତାଙ୍କର ଫୁଲଫିଲ୍ ହେବ।
ସେମାନଙ୍କର ବି ଯୋଉ ତାଙ୍କର ସେମାନେ ବି ଯୋଉ ଇନ୍ସୁରାନ୍ସ କରିଥିବେ କି ସରକାରଙ୍କ ତରଫରୁ କିଛି କରନ୍ତୁ, ସରକାର ସେମାନେ କିଛି କରନ୍ତୁ, ଆମର ପ୍ରୟାସ ସେଥିପାଇଁ ଆମେ ନିଶ୍ଚୟ କହିବୁ।
ତାଙ୍କ ପାଇଁ କିଛି କରନ୍ତୁ, ସେ ସରକାର କିଛି କରନ୍ତୁ, ସେଇଟା ହିଁ ଆମର ପ୍ରୟାସ। ସେଥିପାଇଁ ନିବେଦନ କରୁଛୁ ଆମେ କି ତାଙ୍କୁ କିଛି ଇନ୍ସୁରାନ୍ସ କିଛି ମାତ୍ରାରେ କମ୍ପନସେସନ୍ କଲେ ସେମାନେ କିଛି ମାତ୍ରାରେ ତାଙ୍କ ଦୁଃଖଟା କିଛି ମାତ୍ରାରେ କମିବ। ତ ଯେମିତିକି ସହାୟତାର ହାତ ସମସ୍ତେ ବଢ଼ଉଛନ୍ତି, ଏମିତି ବି କୁହାଯିବନି ଯେ ଲୋକମାନେ ବହୁତ ମାତ୍ରାରେ ସହାୟତା କଲେଣି। ତ ବହୁତ ଜାଗାରେ, ବହୁତ ସ୍ଥାନରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜିତ ହେଇଛି। ତ ଯେଉଁମାନେ ବି ବ୍ଲଡ଼ ଡୋନେସନ୍ କରୁଛନ୍ତି, ତାଙ୍କୁ ତ ଧନ୍ୟବାଦ। ଆଉ ଯେଉଁମାନେ ବି ସେ ଆଖପାଖରେ ଅଛନ୍ତି, ତାଙ୍କୁ ବି ଆମେ ରିକ୍ୱେଷ୍ଟ କରୁଛୁ ଯେ ସେମାନେ ବି ଆସିକି ବ୍ଲଡ଼ ଡୋନେଟ୍ କରନ୍ତୁ, କାରଣ ଆପଣଙ୍କର ଗୋଟେ ବୁନ୍ଦା ବ୍ଲଡ଼ ବି ମାନେ କାହାର ଗୋଟେ ଜୀବନ ବି ବଞ୍ଚେଇ ଦେଉଥିବ। ତ ସହାୟତାର ହାତ ବଢ଼ାନ୍ତୁ ଏବଂ ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତୁ। ଆପଣଙ୍କର ଟିକେ ଛୋଟିଆ ସାହାଯ୍ୟ ବି କାହାର ଜୀବନ ବଞ୍ଚେଇ ଦେଉଥିବ।
ଆହୁରି ମଧ୍ୟ ବର୍ତ୍ତମାନ ତ ଆମକୁ ବି ମଧ୍ୟ ଡର ଲାଗିଲାଣି ଯେ ଆମେ ଟ୍ରେନରେ ଯିବାଟା କେତେ ସେଫ୍ ଆଉ ଅନସେଫ୍, କାରଣ ଏମିତି ଗୋଟେ ଏତେ ବଡ଼ ଦୁର୍ଘଟଣା ହେଲା ପରେ ଆମକୁ ବି ବର୍ତ୍ତମାନ ଭୟ ଲାଗିବ ଯେ ଆଉ ଭରସା ବି ପାଇବନି ଯେ ଆମେ ସତରେ ସେଫ୍ ତ, ଏମିତି ଟ୍ରେନରେ ଗଲେ ଆମେ ତ ସେଫ୍ ନା ନାହିଁ।
ରେଳ ବିଭାଗ ଉପରେ ଆଉ ମାନେ କାହାର ଭରସା ନାହିଁ।
ଆଉ ଏଇଟା ତ ଆପଣ ମାନ ସମସ୍ତଙ୍କ ମନରେ ଏ ଭୟଟା ରହିବ ବର୍ତ୍ତମାନ।
ବର୍ତ୍ତମାନ ଯିଏ ବି ସଫର କରିବ, ଟ୍ରେନରେ ଯିବା ଆସିବା କରୁଛନ୍ତି, ଯୋଉ ବି ଯାତ୍ରୀମାନେ ଯିବା ଆସିବା କରୁଛନ୍ତି, ସେମାନଙ୍କ ମନରେ କେବଳ ଭଗବାନଙ୍କୁ ଡାକି ଡାକି ବସିବେ, ଭଗବାନଙ୍କୁ ଡାକି ଡାକି ଓହ୍ଲେଇବେ, ସେଇ ଟାଇପର ତାଙ୍କମାନଙ୍କ ମନରେ ଭୟ।
ମାନେ ସିଏ ଆଉ ଭାବିନଥିବେ ଯେ ମୁଁ ଯିବି ଗୋଟେ ଜାଗାରୁ ଅନ୍ୟ, ସିଏ ଏଇଆ ଭଗବାନ ଖାଲି ଡାକି ଦଉଛନ୍ତି ମୁଁ କେମିତି ଭଲରେ ଯାଇକି ସେ ଜାଗାରେ ପହଞ୍ଚି ଯିବି ତ। କାରଣ ଏଇଟା ତ ସେଇଟା ଭାବିବାର ଜିନିଷ ଯେ କାହିଁକି ଏମିତି ଏତେ ବଡ଼ ଗୋଟେ ଭୁଲ ହେଲା। ହୁଏତ ସେ ସିଗ୍ନାଲ ଜାଣିପାରିଲେନି ଟ୍ରେନ୍ ନା କ'ଣ ଜାଣିପାରିଲେନି, କ'ଣ ପାଇଁ ଏତେ ବଡ଼ ଗୋଟେ ପ୍ରୋବ୍ଲେମ୍ ହେଇଗଲା, ତାକି ଏତେ ଶହ ଶହ ଲୋକ ମାନେ ମୃତ୍ୟୁବରଣ କଲେ, ଆହତ ହେଲେ। ତାର ତ ମାନେ ଯେମିତି ସରକାରୀ ଇଏରୁ କୁହାଯାଉଛି ଯେ 200-300 ଲୋକଙ୍କର କ୍ଷୟକ୍ଷତି ହେଇଛି, କିନ୍ତୁ ପ୍ରକୃତରେ ସେଇଟା କେତେ ପରିମାଣରେ ହେଇଥିବ ତ ସେଇଟା କହିହେବନି, ସେଇଟା ଆମେ ବର୍ଣ୍ଣନା ବି କରିପାରିବାନି କେତେ ଲୋକଙ୍କର ହେଇଥିବ ଯୋଉ ଭଳିଆ ସେ ଦୁର୍ଘଟଣାଟା ହେଇଛି।
ତ ସରକାରଙ୍କୁ ବି ଏତିକି ନିବେଦନ କରିବା ପାଇଁ ଚାହୁଁଛୁ ଯେ କେଉଁଠି କ'ଣ ଫଲ୍ଟ ରହୁଛି ସେଟାକୁ ଦେଖନ୍ତୁ, କାରଣ ଯେଉଁଭଳି ମାତ୍ରାରେ ଦୁନିଆ ଆଗକୁ ଗଲାଣି ତ ସେଇଭଳି ମାତ୍ରାରେ ଅର୍ଥର ବି ପରିମାଣରେ ବି ବଢ଼ୁଛି। ଲୋକମାନେ ଯେଉଁମାନେ ଯାତ୍ରୀମାନେ ଯେଉଁମାନେ ଯିବା ଆସିବା କରୁଛନ୍ତି, ଯାତାୟାତ କରୁଛନ୍ତି, ସେମାନେ ସବୁ ବି ପଇସା ସେତିକି ହିଁ ଦେଉଛନ୍ତି, ସେତିକି ହିଁ ବଢ଼ୁଛି, ପଇସାର ଦର ବି ସେତିକି ବଢ଼ିଲାଣି। ତ କେଉଁଠି କ'ଣ ପାଇଁ ଏମିତି ସବୁ ରହିଯାଉଛି, ଫଲ୍ଟ ରହୁଛି, ସେଇଟାକୁ ବି ସରକାର ଦେଖୁ, କାରଣ ଯେଉଁମାନେ ଅର୍ଥ ଦେଉଛନ୍ତି, ଯିବା ଆସିବା କରୁଛନ୍ତି,
ସେ ଯଦି ଅନସେଫ୍ ହେବେ ସେମାନେ ବି ତ ଇନଭେଷ୍ଟ କରିବା ପାଇଁ ବି ତ ଆଉ ପଛଘୁଞ୍ଚା ଦେବେ, କେହି ବି ନିଜକୁ ଆଉ ସେଫ୍ ବୋଲି
ଯେଉଁ ବି ପାର୍ଟସ୍ ବି ଯଦି ଖରାପ ହେଇଯାଉଛି ତାକୁ ନୂଆ ଲଗାନ୍ତୁ, କାରଣ ସମସ୍ତେ ପଇସା ଦେଉଛନ୍ତି, ସମସ୍ତଙ୍କର ଇଏ ରହୁଛି, ସମସ୍ତଙ୍କ ଏଫର୍ଟସ୍ ରହୁଛି। ତ ସରକାରଙ୍କୁ ଏତିକି ନିବେଦନ ଯେ ସିଏ ଦେଖନ୍ତୁ କେଉଁଠି କ'ଣ ଫଲ୍ଟ ରହୁଛି ଆଉ ସେଇଟାକୁ ସଂଶୋଧନ କରନ୍ତୁ। ତ ସାଙ୍ଗମାନେ, ଆମେ ଏଇ ହୃଦୟ ବିଦାରକର ଦୁର୍ଘଟଣା ପାଇଁକା ବହୁତ ଦୁଃଖିତ। ତ ସେଥିପାଇଁକା ଆମେ ଗୋଟେ କବିତା ମଧ୍ୟ ଏଇଠି ପ୍ରକାଶ କରିବା ପାଇଁ ଚାହୁଁଛୁ। ତ ଆପଣ ଟିକେ କବିତା ପଢ଼ନ୍ତୁ।
କହରେ କାଳିଆ କାହିଁକି ହୋଇଲା ଏତେ ବଡ଼ ଅଘଟଣ, କରମଣ୍ଡଳରେ କରମ ବାଜିରେ ଯମ ନେଲା ଏତେ ପ୍ରାଣ। କି ଦୋଷ ଲଭିଲେ ଅଧା ପରମା ନ ଭେଟିଲେ ଜ୍ଞାତି ଜନ, କୋଟି କୋଟି ଜନ ବିଶ୍ୱବାସୀଗଣ ହୋଇଗଲେ ବାକଶୂନ୍ୟ। ସ୍ନାନ ପୂର୍ଣ୍ଣିମାରେ ଦିଏ ପୁଷ୍ପାଞ୍ଜଳି ଘେନ ଶ୍ରଦ୍ଧାଞ୍ଜଳି ମମ, ସ୍ୱର୍ଗତ ଆତ୍ମାକୁ ଦିଅ ପ୍ରଭୁ ଶାନ୍ତି ହୃଦୟ ବିଦାରକ କାମ। ସାଲ 2023 ଜୁନ 2 ତାରିଖର କୀର୍ତ୍ତି, ରକତ ଲେଖା ହେଲା ଦୁର୍ଦିନ ଭୀତି ଲୌହ ଦାନବର ସ୍ମୃତି। ତ ଆପଣମାନେ ଦେଖିଲେ, ମୁଁ ଗୋଟେ କବିତା ଟିକେ ଆମେ କଲେକ୍ଟ କରିଥିଲୁ ଆପଣମାନଙ୍କ ପାଇଁ। ତ କେମିତି ଲାଗିଲା ଆପଣମାନେ ନିଶ୍ଚୟ ଆମକୁ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ନିକଟରେ ହୋଇଥିବା ଯେଉଁ ଟ୍ରେନ୍ର ଦୁର୍ଘଟଣାରେ ଯେଉଁ ଲୋକମାନେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ପାଇଁ ଆମେ ଗୋଟେ ଶାନ୍ତି ପ୍ରାର୍ଥନା ଟିକେ କରିବା।
ତ ସାଙ୍ଗମାନେ, ଆପଣମାନେ ତ ଆମ ଭିଡ଼ିଓ ଟିକେ ଦେଖିଲେ। ତ ଏଇ ଭିଡ଼ିଓରେ କେବଳ ଆମେ ଏତିକି ଆପଣମାନଙ୍କୁ କହିବୁ ଯେ ଆପଣମାନେ ଯେତେ ପାରୁଛନ୍ତି ସେତେ ସହଯୋଗର ହାତଟି ବଢ଼ାନ୍ତୁ ଏବଂ ଯେତେ ହେଇପାରୁଛି ସେତେ ସାହାଯ୍ୟ କରନ୍ତୁ ଲୋକମାନଙ୍କୁ। ତ ଏତିକି କହିକି ଭିଡ଼ିଓଟି ସମାପ୍ତ କରୁଛୁ। ରହିଲୁ, ଜୟ ଜଗନ୍ନାଥ।